ପ୍ରଥମ ପର୍ଯ୍ୟାୟରେ ଆଜି ମାଥିଲି ପଞ୍ଚାୟତ ଏବଂ ଖଏରପୁଟର ଚାରୋଟି ଗାଁ, ଚାରୋଟି ହିତାଧିକାରୀ, ସର୍ବମୋଟ 39 ହିତାଧିକାରୀଙ୍କ ଠାରୁ 12 ଏକର 82 ସେଣ୍ଟର ଜମି ଅଧିଗ୍ରହଣ ହେଇଛି, ଯେଉଁଥିପାଇଁ 2,45,55,399 ଟଙ୍କାର ପେମେଣ୍ଟ କରାଯାଇଛି। ସର୍ବମୋଟ ଏ ରେଲୱେର ପ୍ରକଳ୍ପର ଲମ୍ବା ହେଉଛି 128 କିଲୋମିଟର ଜୟପୁରଠାରୁ ମାଲକାନଗିରି, ଯାହା ଭିତରୁ 80 କିଲୋମିଟର ମାଲକାନଗିରି ଜିଲ୍ଲାରେ ଯାଉଛି ଏବଂ ଟୋଟାଲ 42ଟି ଗାଁ ଏଥିରେ ଅନ୍ତର୍ଭୁକ୍ତ ହେଉଛି, ଯେଉଁଥିରେ ମାଥିଲିର 15ଟା, ଖଇରପୁଟର 13ଟା ଗାଁ, ମାଲକାନଗିରିର 14ଟା ଗାଁ। ତ ଏମିତି ୟା ପାଇଁ ଆମର ଭୂମି ଅଧିଗ୍ରହଣ ବାବଦରେ ଖର୍ଚ୍ଚ ହେବ 476 କୋଟି ଟଙ୍କା। ଆମକୁ କମ୍ପନସେସନ୍ ପେମେଣ୍ଟ ଦେବାକୁ ପଡ଼ିବ। 150 କୋଟି ଟଙ୍କା ରେଲୱେ ବିଭାଗ ଜିଲ୍ଲା ପ୍ରଶାସନ ବିଭାଗରେ ଜମା କରିସାରିଛନ୍ତି। ସର୍ବମୋଟ ଯେଉଁ ଜମି ମାଲିକଙ୍କ ଠାରୁ ଜମି ଯିବ, ସର୍ବମୋଟ 844 ଜଣ। ସେଥିରୁ ମୁଁ ଯେମିତି କହିଲି, ଆଜି 39 ଜଣଙ୍କର ପେମେଣ୍ଟ ହେଇସାରିଛି। ଏ ପ୍ରକ୍ରିୟାଟା ଜାରି ରହିବ। ଆଉ ଟୋଟାଲ ଜମି ଯାହା ଆମକୁ ପ୍ରକଳ୍ପ ଆମେ ଦରକାର ପଡ଼ୁଛି 1946 ଏକର, ଯାହା ଭିତରୁ 714 ଏକର ହେଉଛି ନିଜି ଜମି, ପ୍ରାଇଭେଟ୍ ଜମି, ଏବଂ 1002 ଏକର ହେଉଛି ଫରେଷ୍ଟ ଲ୍ୟାଣ୍ଡ, 231 ଏକର ହେଉଛି ସରକାରୀ ଜମି। ସରକାରୀ ଜମି ଅଲରେଡ଼ି ରେଲୱେ ବିଭାଗ ହସ୍ତାନ୍ତର ହେଇଛି ଏବଂ ଜଙ୍ଗଲ ଜମି ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆମେ ଆଶା କରୁଛୁ ସେଇଟା ମଧ୍ୟ ବହୁତ ଜଲ୍ଦି ହସ୍ତାନ୍ତର ହେଇଯିବ।
ସାର୍, ବେଞ୍ଚମାର୍କ କେତେ କ'ଣ ରଖାହେଇଛି ଏକର ପିଛା?
ଏଇଠି ଆମେ ଯଦି ବେଞ୍ଚମାର୍କ ହିସାବରେ ଯିବା, ତାହେଲେ କମ୍ପନସେସନ୍ ପେମେଣ୍ଟ କରିବାଟା ବହୁତ କମ୍ ହେଇଥାନ୍ତା, କାହିଁକିନା ଆପଣମାନେ ଜାଣିଛନ୍ତି ଆଦିବାସୀ ଜମିଙ୍କର କିଣାବିକା ହୁଏ ନାହିଁ ସାଧାରଣ ଲୋକ ସହିତ। ଅତଏବ ଏଠି 20-30 ବର୍ଷ ଧରିକିରି କୌଣସି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଠି କିଣାବିକା ହିଁ ହେଇନି, ଏବଂ 20-30 ବର୍ଷର ଯଦି ନେବା ତାହେଲେ ତାର କିଣାବିକା ଦାମ 2000 3000 ଥିବ। ସେହି ହିସାବରେ ଆମେ ଯଦି ବେଞ୍ଚମାର୍କ କରିଥାନ୍ତେ, ତାହେଲେ ୟାଙ୍କୁ ବହୁତ ମୁସ୍କିଲରେ ବେଶୀ ଟଣା ଓଟରା କଲେ ମଧ୍ୟ 20-30 ହଜାରରୁ ଏକରକୁ ବହୁତ ହେଉନଥିଲା। କିନ୍ତୁ ଆମେ ଜିଲ୍ଲା ପ୍ରଶାସନଙ୍କର ସହଯୋଗ କ୍ରମେ ଏବଂ ସରକାରଙ୍କ ସହଯୋଗ କ୍ରମେ ଅନୁରୋଧ କରିଥିଲୁ ଯେ ଆମର ଏରିଆର ଭାଇ ଭଉଣୀମାନେ ଅତି କମରେ 8-10 ଲକ୍ଷରୁ କମ୍ ନ ପାଆନ୍ତୁ, ଅତଏବ ସର୍ବନିମ୍ନ 10 ଲକ୍ଷ ଏକରକୁ କମ୍ପନସେସନ୍ ଦିଆଯିବ।
ମାଲକାନଗିରିକୁ ରେଳ ପ୍ରକଳ୍ପ ବିଳମ୍ବ କାହିଁକି ହେଲା ସାର୍? ପୂର୍ବ ସରକାରଙ୍କର କିଛି
ନାଇଁ, ଦେଖନ୍ତୁ, ରେଲୱେ ଲାଇନ୍ର ସ୍ୟାଙ୍କସନ୍ ଯଦି କହିବା ତାହେଲେ ତ 2016 ମସିହାରେ ହେଇଯାଇଥିଲା ଏବଂ ଡିପିଆର୍ଟା ସ୍ୟାଙ୍କସନ୍ ହେଇଥିଲା 2018 ମସିହାରେ। 2018ରେ ରେଲୱେ ବିଭାଗ ତରଫରୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ଯେତେ ପ୍ରକାର କାଗଜପତ୍ର ଦରକାର ଥିଲା ସବୁ ଦେଇ ମଧ୍ୟ ସାରିଥିଲେ। କିନ୍ତୁ ଆପଣ କହିଲା ପରି 2019ରୁ 24 ଭିତରେ ସେମିତି କିଛି କାର୍ଯ୍ୟକ୍ରମ ହେଇନଥିଲା, ତ୍ୱରାନ୍ୱିତ ହେଇନଥିଲା। ବିଗତ ଏକ ବର୍ଷରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତ୍ୱରାନ୍ୱିତ କରାଯାଇଛି ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା, ପେମେଣ୍ଟ କରିବାର ଏଇଟା ଜାରି ରହିବ। ବିଗତ ଦିନର ସରକାର କଲେ ନାହିଁ ବୋଲି ତ ଲୋକ ତାଙ୍କୁ ମାନେ ଏଥର ହଟେଇ ଦେଲେ। ତେଣୁ ସେଇଟା ଆପଣ ତ ନିଶ୍ଚୟ ହୃଦୟଙ୍ଗମ କରୁଛନ୍ତି। ଆମେ ଆଶା କରିବୁ ବହୁତ ଜଲ୍ଦିରୁ ଜଲ୍ଦି ସମସ୍ତଙ୍କର ସହଯୋଗରେ ଜମି ଅଧିଗ୍ରହଣ କରିକି ରେଲୱେ ଲାଇନ୍ ତିଆରି କରି ଟ୍ରେନ୍ କେତେ ଜଲ୍ଦି ଏହା ଉପରେ ଚାଲିପାରିବ।
ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ସାର୍? କେବେ ସୁଦ୍ଧା ରେଳ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ?
ଏଇଟା ଆଜି ମାଥିଲୁରେ ଯେମିତି ଆରମ୍ଭ ହେଲା ଜମି ଅଧିଗ୍ରହଣର କମ୍ପନସେସନ୍ ପେମେଣ୍ଟ କରିବା, ଏଇଟା ଲଗାତାର ଭାବରେ ଜାରି ରହିବ। ଆଉ ଏଇ ପ୍ରକାର ଜାରି ରହିଲେ ଆଶା କରୁଛୁ ଆମେ ଡିସେମ୍ବର ଜାନୁଆରୀ ସୁଦ୍ଧା ସବୁ ଜମି ଅଧିଗ୍ରହଣ ପ୍ରକ୍ରିୟା ସାରିବୁ ଏବଂ ତାପରେ ପରେ ବର୍ଷା ସରିଯାଇଥିବ, ଧାନ କଟାକଟି ସରିଯାଇଥିବ, ତାପରେ ଆମେ କାମ ଆରମ୍ଭ କରିବା ପାଇଁ ସକ୍ଷମ ହେବୁ।
ଆଜି ଜୟପୁରରୁ ମାଲକାନଗିରି ଯେଉଁ ରେଲୱେ ଲାଇନ୍ ଅଛି, ତାର ଭୂମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଇଛି। ଫର୍ଷ୍ଟ ଫେଜ୍ରେ ଆମେ ଏ ଯେଉଁ ଭୂମି ଅଧିଗ୍ରହଣ ପ୍ରକ୍ରିୟା ଅଛି, ସେଟା ମାଥିଲି ଆଉ ଖଇରପୁଟ ତହସିଲରେ ଆରମ୍ଭ କରିଛୁ। ଟୋଟାଲ ଜିଲ୍ଲାରେ 700 ଏକରରୁ ଅଧିକା ପ୍ରାଇଭେଟ ଜମି ଭୂମି ଅଧିଗ୍ରହଣ କରାଯିବ। ଆରାଉଣ୍ଡ 844 ଲୋକଙ୍କଠୁ ପ୍ରାଇଭେଟ ଜମିଟା ସରକାର ଅଧିଗ୍ରହଣ କରିବେ। ତା ଭିତରେ ଆରାଉଣ୍ଡ 40 ଲୋକଙ୍କ ଜମି ଅଧିଗ୍ରହଣ ପାଇଁ ଆଜି ଫର୍ଷ୍ଟ ଫେଜ୍ରେ କମ୍ପେନସେସନ୍ ଏଇଠି ଦିଆହେଇଛି। ଆମର ଟୋଟାଲ କମ୍ପେନସେସନ୍ ଭ୍ୟାଲ୍ୟୁ ଯେଉଁ ରହିବ ଜିଲ୍ଲାରେ 450 କୋଟି ପାଖାପାଖି ଟଙ୍କା ଡିସବର୍ସ କରାଯିବ। ଆଉ ରେଲୱେ ଯେଉଁ ଅଛି, ଜିଲ୍ଲା ପ୍ରଶାସନ ପାଖରେ ତହସିଲ ଲେଭେଲରେ ଅଲରେଡ଼ି 150 କୋଟି ଟଙ୍କା ଡିସବର୍ସ କରିଦେଇଛି। ଜଙ୍ଗଲ ଜମି ଯେଉଁ ଅଛି 1000 ଏକର, ତା ପାଇଁ ଯେଉଁ କମ୍ପେନସେଟରୀ ଅଫରେଷ୍ଟେସନ ଆଇଡେଣ୍ଟିଫିକେସନ ପ୍ରକ୍ରିୟା ଚାଲୁଛି। ଆଉ ସରକାରୀ ଜମି ଯେଉଁ 200 ଏକରରୁ ଅଧିକା ଅଛି, ସେଟା ଅଲରେଡ଼ି ଆମେ ରେଲୱେକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଅଲମୋଷ୍ଟ ଆମେ ସବୁ ଲୋକଙ୍କ କନସେଣ୍ଟ ଇଏ ପ୍ରକ୍ରିୟା ପାଇଁ ଆଉ ଭୂମି ଅଧିଗ୍ରହଣ ପାଇଁ ପାଇଛୁ। ତ ଆମେ ଆଶା କରୁଛୁ ୱିଦିନ୍ ନେକ୍ସଟ 6 ମନ୍ଥସ୍ ଆମେ ଇଏ ଭୂମି ଅଧିଗ୍ରହଣ ପ୍ରକ୍ରିୟା ସାରିଦେବୁ ଆଉ ରେଲୱେକୁ 90%ରୁ ଅଧିକା ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କଲା ପରେ ସେମାନେ ତାଙ୍କ ପ୍ରୋଜେକ୍ଟ ଆରମ୍ଭ କରିପାରିବେ।